ଢସର ଶ୍ରୀକୃଷ୍ଣ ଚୈତନ୍ୟ ସେବାଶ୍ରମରେ ପଞ୍ଚଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲାର ଡମପଡ଼ା ବ୍ଲକ ଅନ୍ତର୍ଗତ ଢସର ଗ୍ରାମ ପଞ୍ଚାୟତର ଶ୍ରୀକୃଷ୍ଣ ଚୈତନ୍ୟ ସେବାଶ୍ରମରେ ପଞ୍ଚଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆଶ୍ରମର ମହନ୍ତ ତ୍ରିଦଣ୍ଡୀ ସନ୍ନ୍ୟାସୀ ସ୍ୱାମୀ ଶ୍ରୀ ଭକ୍ତି ଆଶୟ ଅକିଞ୍ଚନ ମହାରାଜଙ୍କ ପରିଚାଳନାରେ ଗତ ଶନିବାର ଦିନ ଅଧିବାସ ଓ ଭକ୍ତମାନଙ୍କ ଦ୍ୱାରା କୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା। ରବିବାର ଦିନ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ଶ୍ରୀଳ ଭକ୍ତିବନ୍ଧୁ ଭିକ୍ଷୁ ମହାରାଜ ପ୍ରବଚନ ମାଧ୍ୟମରେ ଶ୍ରୀହରି କଥାମୃତ ବର୍ଣ୍ଣନା କରି ଭକ୍ତମାନଙ୍କୁ ଶ୍ରବଣ କରାଇଥିଲେ। ନଅସର ଗ୍ରାମବାସୀ ତଥା ନିକଟସ୍ଥ ପଞ୍ଚାୟତର ଭକ୍ତଗଣ, ଆଶ୍ରମର ସମସ୍ତ ଭକ୍ତମାନେ ଉପସ୍ଥିତ ରହି ଶ୍ରୀହରି କଥାମୃତ ପାନ କରି ଧନ୍ୟ ହୋଇଥିଲେ। ଶେଷରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ଆନନ୍ଦ ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଭକ୍ତ ସୁରେଶ ଚନ୍ଦ୍ର ବେହେରା, ପ୍ରିୟମ୍ବଦା ବେହେରା, ଧନେଶ୍ୱର ବେହେରା, ବଳରାମ ପାଇକରାୟ, ନିବେଦିତା ପାଇକରାୟ, ଏକାଦଶୀ ପ୍ରଧାନ, ଜୟଦେବ ପ୍ରଧାନ, ଜନାର୍ଦ୍ଦନ ରାଉତ, ରଞ୍ଜିତ କୁମାର ଜେନା, ସଞ୍ଜୟ କୁମାର ଜେନା ପ୍ରଭୃତି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।